ଏ ନାଟକ ନିଶ୍ଚୟ ମୁଁ କହିବି ଅଲଗା ନାଟକଠୁ ସମ୍ପୂର୍ଣ୍ଣ ଭିନ୍ନ। ଜୟ ଜଗନ୍ନାଥ। ପ୍ରଥମେ ରାଜନନ୍ଦିନୀର ଦୁଇ ଜଣ ମାନେ ମୁଖ୍ୟ ଲୋକଙ୍କୁ ଆଗ ମୁଁ କୋଳେଇକି ଜୟ ଜଗନ୍ନାଥ କହୁଛି। ଆଉ ମୁଁ ହେଲି ନାଟ୍ୟକାର ଇଞ୍ଜିନିୟର ସଚ୍ଚି ସ୍ୱାଇଁ। ଗତ ବର୍ଷ ଏ ପାର୍ଟିର ପ୍ରଥମ ନାଟକ ମୁଁ କରିଥିଲି। ସୌଭାଗ୍ୟକ୍ରମେ ଏ ବର୍ଷ ବି ପ୍ରଥମ ନାଟକ କରୁଛି। ଗତ ବର୍ଷ ନାଟକ ଥିଲା ସମ୍ପର୍କ ମିଛ ଓ ସପନ ମିଛ, ଏ ବର୍ଷ କରୁଛି ରାଜାକୁ ମାଗିଛି ରାଜନନ୍ଦିନୀ। ଏ ନାଟକର ମୂଳ ପରିକଳ୍ପନା ଆମର ବାବୁ ସ୍ତୁତି ବାବୁ ଆଉ ଗାଇଡ଼ଲାଇନ୍ ଭାନୁ ବାବୁ ଦେଇଛନ୍ତି। ତାପରେ ମୁଁ ଆଉ ଯୋଗୀ ସାର୍ ମିଶିକିରି ନାଟକଟେ ବନେଇଛୁ। ଆପଣଙ୍କ ଆଶୀର୍ବାଦ ମାଗୁଛୁ ଆଉ ଦର୍ଶକଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଏ ନାଟକଟି ଦେଖନ୍ତୁ। ଏ ନାଟକ ନିଶ୍ଚୟ ମୁଁ କହିବି ଅଲଗା ନାଟକଠୁ ସମ୍ପୂର୍ଣ୍ଣ ଭିନ୍ନ, କାହା ସହିତ ମିଶିବନି, କାହା ଧାରା ବି ମିଶିବନି। ଆଉ ନାଟକଟି ନିଶ୍ଚୟ ପ୍ରଭୁଙ୍କ କୃପା ପାଇଲେ ନିଶ୍ଚିତ ଭଲ ହେବ, ଅନୁଷ୍ଠାନର ଗୋଟେ ଆସେଟ୍ସ ହେବ ବୋଲି ମୁଁ ଭାବୁଛି। ସେ ମୁଁ ଯେତେବେଳେ ଏ ବର୍ଷ ଯେତେବେଳେ ମୋତେ ପ୍ରଥମେ ଭାନୁ ସାର୍ ଫୋନ୍ କଲେ, ଭାଇନା କହିଲେ, ସାର୍ ଯୋଗୀ ସାର୍ଙ୍କ ସହିତ ଆଲୋଚନା କରି ଟାଇଟେଲଟେ ଦିଅନ୍ତୁ। ମୁଁ କହିଲି, ଯୋଗୀ ସାର୍ଙ୍କ ସହିତ? ନା, ହଁ, ଆପଣ ଯୋଡ଼ି ଭଲ କାମ କରୁଛି। ତେଣୁ ସେ ଆଉ ଯୋଡ଼ି ଭାଙ୍ଗିଲେନି। ତେଣୁ ଇଏ ଯେହେତୁ ଗୋଟେ ଟିମ୍ ନେଟୱାର୍କ, ନାଟକଟା ତିଆରିଟା ଟିମ୍ ନେଟୱାର୍କ, ତେଣୁ ସିଏ ଭାବିଲେ ଆମ କେମିଷ୍ଟ୍ରି ଠିକ୍ ଅଛି, ଆମକୁ ଯୋଡ଼ି ରଖିଲେ। ତାପରେ ଆମର ଯେଉଁ ଆଉ ଦୁଇ ଜଣ ନାଟ୍ୟକାର ଅଛନ୍ତି, ଆମର ସୁଭାଷ ଭାଇ ଆଉ କ୍ରିଷ୍ଣା, କ୍ରିଷ୍ଣା ମୋ ସାନ ଭାଇ, ତାଙ୍କ ଯୋଡ଼ି ବି ରଖିଛନ୍ତି। ତେଣୁ ଯୋଡ଼ି କାମଟା ଭଲ କରିବେ ଏଇଆ। ଆଉ
ଗତ ବର୍ଷ ନାଟକ ସଫଳତା ସହିତ ଗତି କଲା, ଚଳିତ ବର୍ଷ ନାଟକକୁ ନେଇ କେତେ ଆଶାବାଦୀ ଅଛନ୍ତି?
ମୁଁ ବହୁତ ଆଶାବାଦୀ। ଏ ନାଟକ ନିଶ୍ଚିତ ଦର୍ଶକଙ୍କୁ ଟିକେ ଆନନ୍ଦ ଦେବ, ଭଲ ଲାଗିବ।
ପାରିବାରିକ କାହାଣୀ ନା ଚିରା ପୂର୍ବର କାହାଣୀ ନା ସମାଜକୁ ଲକ୍ଷ୍ୟ କରିକି ଲେଖାଯାଇଛି କାହାଣୀ?
ନା, ଏଇଟା ଗୋଟେ ପାରିବାରିକ ସଂଘର୍ଷ ସହିତ ଗୋଟେ ସ୍ୱପ୍ନକୁ ନେଇକରି ଗୋଟେ କରାହେଇଛି। ମଣିଷ ଯେଉଁ ସ୍ୱପ୍ନର ଅବସ୍ଥାକୁ ନେଇ କରାହେଇଛି। ଭଲ ନାଟକ। ମୁଁ ହାତ ଯୋଡ଼ି ସମସ୍ତଙ୍କୁ, ସବୁ ଦର୍ଶକ ଭଗବାନଙ୍କୁ କହିବି, ସବୁ ଦର୍ଶକ ଭଗବାନ ସମସ୍ତଙ୍କ ନାଟକ ଦେଖନ୍ତୁ, ମତାମତ ଦିଅନ୍ତୁ। କେଉଁଠି କେଉଁ ନାଟକର ଭୁଲ ହେଉଛି ଡାଇରେକ୍ଟ ଅନୁଷ୍ଠାନକୁ କୁହନ୍ତୁ, ନହେଲେ ନାଟ୍ୟକାରକୁ କୁହନ୍ତୁ। ଆଉ ଯଦି ସେମାନେ ତାଙ୍କର ଅଭିଯୋଗ ଅନୁଷ୍ଠାନ ନାଟ୍ୟକାରଙ୍କୁ ଦେବେ, ସେମାନେ ଚାହୁଁଥିବା ନାଟକ ଭଲ ନାଟକ ପାଇପାରିବେ। ଆଉ ବର୍ତ୍ତମାନ କୌଣସି ଦର୍ଶକ ଅଭିଯୋଗ ଦେଉନାହାନ୍ତି, ତେଣୁ ଅଭିଯୋଗ ଦେଲେ ନାଟ୍ୟକାର ଭଲ ନାଟକ ଦେବେ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରି।